ମାନେ, ଆଜି ଆମେ ଆମ ଜ୍ୟାମିତି ବହିର ଉପପାଦ୍ୟ 4 ପ୍ରମାଣ କରି ଶିଖିବା। ତେଣୁ ଉପପାଦ୍ୟ 4 କଣ ଅଛି ନା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସର୍ବସମ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସଦୃଶ। ବା ମୁଁ ହ୍ୱାଇଟ ବୋର୍ଡରେ ଲେଖିଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟେ। ଏହା ଆମେ ଆଜି ପ୍ରମାଣ କରିବା। କେମିତି? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ଯଦି ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ତିନି କୋଣର ପରିମାଣ ସହିତ ସମାନ ହୁଏ ବା ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସର୍ବସମ ହେଲେ, ଅନୁରୂପ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ତେଣୁ ଆମେ ବର୍ତ୍ତମାନ ତାହାକୁ ପ୍ରମାଣ କରିବା। ପ୍ରଥମେ ଦତ୍ତ। ଦତ୍ତ ମିନ୍ସ ଆମର କଣ ଦିଆଯାଇଛି ବା ପ୍ରଶ୍ନରେ କଣ ଦତ୍ତ ଅଛି। ପିଲାମାନେ, ଏଇ ଥିଓରମଟିକୁ ପ୍ରମାଣ କରିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ସେୟାର କରିବ ଓ ଲାଇକ୍ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିବ। ତାହେଲେ ଏଇଭଳି ଆହୁରି ଅନେକ ନୂଆ ନୂଆ ଭିଡିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ ଅଛି। ତେଣୁ ବର୍ତ୍ତମାନ ଯିବା ପ୍ରମାଣ କରିବାକୁ ଉପପାଦ୍ୟ 4। ତେଣୁ ଆମର ଦତ୍ତ ଅଛି କଣ ନା ଦୁଇଟି ତ୍ରିଭୁଜ ଦତ୍ତ ଅଛି। ଗୋଟେ ତ୍ରିଭୁଜ, ଆମେ ଦୁଇଟି ତ୍ରିଭୁଜ ଭିତରେ କମ୍ପେୟାର କରିବା। ସପୋଜ ଏ ତ୍ରିଭୁଜର ନାଁ ହେଲା ABCDEF। ଠିକ ଅଛି। ତେଣୁ ଆମର ଅଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ। ତେଣୁ ଆ ପୂର୍ବରୁ ମୁଁ ଟିକେ ମନେ ପକେଇ ଦଉଛି ଅନୁରୂପ କୋଣ କାହାକୁ କୁହାଯାଏ। ତେଣୁ ଦୁଇଟି ତ୍ରିଭୁଜ ଭିତରେ ଯଦି ଆମେ କମ୍ପେୟାର କରିବା, ତେଣୁ ଏଥିରେ ଅନୁରୂପ କୋଣ କିଏ ନା ଏ ର ଅନୁରୂପ ଡି, ବି ର ଅନୁରୂପ ଇ, ସି ର ଅନୁରୂପ ଏଫ, ଅନୁରୂପ କୋଣ। ତେଣୁ ଆମର ଅଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହିତ ସର୍ବସମ। ତାହେଲେ ଦତ୍ତ ଅଛି ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଓ ସି କୋଣ ସର୍ବସମ ଏଫ କୋଣ। ତାହେଲେ ଏ କୋଣ ସର୍ବସମ ଡି, ବି କୋଣ ସର୍ବସମ ଇ ଓ ସି କୋଣ ସର୍ବସମ ଏଫ କୋଣ। ଅନୁରୂପ ତିନି କୋଣ ପରସ୍ପର ସମାନ। ତାପରେ ପ୍ରାମାଣ୍ୟ, ଆମକୁ କଣ ପ୍ରମାଣ କରିବାକୁ ପଡିବ? ତେଣୁ ପ୍ରମାଣ କରିବାକୁ ପଡିବ କଣ ନା ହେଲେ ତ୍ରିଭୁଜ ଦୁଇଟି ସଦୃଶ। ତ୍ରିଭୁଜ ଦୁଇଟି ସଦୃଶ ଅର୍ଥ ତ୍ରିଭୁଜ ABC ଓ ତ୍ରିଭୁଜ DEF ସଦୃଶ ଅଟେ। ତେଣୁ ସଦୃଶ ପ୍ରଥମେ ଆମେ ବୁଝିବା ସଦୃଶ ଅର୍ଥ କଣ ବା ସଦୃଶ ହେବା ପାଇଁ ସର୍ତ୍ତ କଣ। ଦୁଇଟି ସର୍ତ୍ତ। ଗୋଟେ ସର୍ତ୍ତ ହଉଛି ଆମର ଅନୁରୂପ କୋଣ ସମାନ ବା ଅନୁରୂପ କୋଣର ପରିମାଣ ସମାନ ବା ଅନୁରୂପ କୋଣ ଗୁଡିକ ସର୍ବସମ। ଇଏ ଗୋଟେ ସର୍ତ୍ତ ଯାହାକି ଆମର ପ୍ରଶ୍ନରେ ଦତ୍ତ ଅଛି। ଆଉ ଗୋଟେ ସର୍ତ୍ତ କଣ ନା ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ, এবି ବାହୁ ଡିଇ ବାହୁ, ବିସି ବାହୁ ଇଏଫ ବାହୁ ଓ ଏସି ବାହୁ ଡିଏଫ ବାହୁ, ଏଇ ଯୋଉ ଅନୁରୂପ ବାହୁ ମାନଙ୍କର ଅନୁପାତ ସମାନ ଅଟେ ବା ଅନୁରୂପ ବାହୁ ଗୁଡିକ ସମାନୁପାତୀ ଅଟେ ବା ଅନୁରୂପ ବାହୁ ଗୁଡିକର ଦୈର୍ଘ୍ୟ ସମାନୁପାତୀ ଅଟେ। ମିନ୍ସ ଅନୁରୂପ ବାହୁ ଗୁଡିକର ଅନୁପାତ ଅର୍ଥ এবି ବାଇ ଡିଇ ବା AB by DE equal to BC by EF, BC by EF equal to AC by DF, AC by DF। ତେଣୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡିବ ସଦୃଶ ହବା ପାଇଁ ସର୍ତ୍ତ କଣ। ସଦୃଶ ହବା ପାଇଁ ଦୁଇଟି ସର୍ତ୍ତ। ଗୋଟିଏ ସର୍ତ୍ତ ହେଲା ଅନୁରୂପ କୋଣ ଗୁଡିକ ପରସ୍ପର ସମାନ ବା ଅନୁରୂପ କୋଣ ଗୁଡିକ ପରସ୍ପର ସର୍ବସମ। ଦ୍ୱିତୀୟ ସର୍ତ୍ତ, ଅନୁରୂପ ବାହୁ ମାନଙ୍କର ଅନୁପାତ ପରସ୍ପର ସମାନ। ଠିକ ଅଛି। ଅନୁରୂପ ବାହୁ ମାନଙ୍କର ଅନୁପାତ ବା ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସମାନ। ତେଣୁ ଏଇ ଗୋଟେ ସର୍ତ୍ତ ତ ଆମର ପ୍ରଶ୍ନରେ ଦତ୍ତ ଅଛି ବା ଆମର ଉପପାଦ୍ୟରେ ଦତ୍ତ ଅଛି। ଏଇ ସର୍ତ୍ତଟିକୁ ବର୍ତ୍ତମାନ ଆମେ କଣ କରିବା? ପ୍ରୁଫ କରିବା। ଯଦି ଏଇ ସର୍ତ୍ତଟି ପ୍ରମାଣିତ ହୋଇଗଲା, ତାହେଲେ ଆମେ କହିପାରିବା ତ୍ରିଭୁଜ ଦୁଇଟି ସଦୃଶ ଅଟେ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଏଥିପାଇଁ ଆମକୁ ଅଙ୍କନ କରିବାକୁ ପଡିବ। ଅଙ୍କନ କିଛି ଜିନିଷ ଆମକୁ ଆଡ କରିବାକୁ ପଡିବ। ତେଣୁ କଣ ଆଡ କରିବା ନା এবି ବାହୁ ଉପରିସ୍ଥ ଏକ୍ସ ଏକ ବିନ୍ଦୁ ନବା। এবି ବାହୁ ଉପରିସ୍ଥ ଏକ୍ସ ଏକ ବିନ୍ଦୁ ନବା, ଯେପରିକି এবି ବାହୁ ଉପରିସ୍ଥ ଏକ୍ସ ଏକ ବିନ୍ଦୁ, ଯେପରିକି AX is equal to DE। AX, AB ବାହୁ ଉପରିସ୍ଥ ଏକ୍ସ ଏକ ବିନ୍ଦୁ ବା AXB, ଏଇଭଳି ଭାବରେ ଏକ୍ସ ଏକ ବିନ୍ଦୁ ନବା এবି ବାହୁ ଉପରିସ୍ଥ ଏବଂ ଯେପରିକି AX equal to DE, AX equal to DE। ତା ସହିତ ଆଉ କଣ କରିବା ନା ବିସି ବାହୁ ପ୍ରତି, ବିସି ବାହୁ ସହିତ ସମାନ୍ତର କରି ଏକ୍ସ ୱାଇ ଗୋଟେ ରେଖା ଅଙ୍କନ କରିବା। ବିସି ବାହୁ ପ୍ରତି ସମାନ୍ତର କରି ଏକ୍ସ ୱାଇ ଏକ ରେଖା ଅଙ୍କନ କରିବା। ଏକ୍ସ ୱାଇ ଏକ ରେଖା ଅଙ୍କନ କରିବା ମିନ୍ସ ଏକ୍ସ ୱାଇ ସମାନ୍ତର ବିସି। ତେଣୁ କଣ ଅଙ୍କନ କରିବା ନା ଏକ୍ସ ୱାଇ ରେଖା ସମାନ୍ତର ବିସି ଆମେ ଅଙ୍କନ କରିବା। ଆଉ ମଧ୍ୟ ସେଇ ୱାଇ ଏମିତି ରହିବ ଯେପରିକି ଆମର ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଏ ୱାଇ ସି ବା ୱାଇ ହଉଛି ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ଏଠି ବି ସେମିତି ଏକ୍ସ ହଉଛି ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ବା ଏକ୍ସ ବିନ୍ଦୁଟି ଏ ବି ମଧ୍ୟରେ ଏକ ଜାଗାରେ ଅବସ୍ଥିତ ଓ ୱାଇ ବିନ୍ଦୁଟି ଏସି ମଧ୍ୟରେ ଏକ ଜାଗାରେ ଅବସ୍ଥିତ। ଉପରିସ୍ଥ, ଏସି ଉପରିସ୍ଥ ଏବଂ ଏସି ମଧ୍ୟରେ ଅବସ୍ଥିତ। ଏ ବିନ୍ଦୁ ଓ ସି ବିନ୍ଦୁର ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ଏକ୍ସ ବିନ୍ଦୁ ବି ଏ ବିନ୍ଦୁ ବି ବିନ୍ଦୁର ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ଆମକୁ ଏହା ଅଙ୍କନ କରିବାକୁ ପଡିବ। ତେଣୁ ଆମେ ଅଙ୍କନ କଲେ କଣ? ଏକ୍ସ ଏକ ବିନ୍ଦୁ ଏ ବି ଉପରିସ୍ଥ ନିଆଯାଉ, ଯେପରିକି AX equal to DE। ତାପରେ ଏକ୍ସ ୱାଇ ରେଖା ଅଙ୍କନ କରାଯାଉ, ଯେପରିକି ତାହା ବି ସି ସହିତ ସମାନ୍ତର, ଏକ୍ସ ୱାଇ ସମାନ୍ତର ବି ସି। ଆଉ ମଧ୍ୟ ୱାଇ ବିନ୍ଦୁଟି ଏ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହେଇଥିବ। ଠିକ ଅଛି। ତାପରେ ଯିବା, ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ। ତାହେଲେ ବର୍ତ୍ତମାନ ଆମର ଏଇ ତ୍ରିଭୁଜ କଥା ବିଚାର କରାଯାଉ, ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଏକ୍ସ ୱାଇ ସମାନ୍ତର ବିସି। ଆମର ଯଦି ଗୋଟେ ସରଳ ରେଖା, ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ, ତାହେଲେ ଏଇ କୋଣ ଏଇ କୋଣ ସହିତ ସମାନ ହବ ନା ନାହିଁ? ତାହେଲେ ଏହା କି ପ୍ରକାରର କୋଣ ନା ଅନୁରୂପ କୋଣ। ଠିକ ଅଛି। ତେଣୁ ଦୁଇଟି ସରଳ ରେଖାକୁ ଯଦି ଏକ ଛେଦକ ଛେଦ କରେ, ତାହେଲେ ଅନୁରୂପ କୋଣ ପରସ୍ପର ସମାନ, ଯାହାକି ଆମ ପୂର୍ବ ପାଠ ସମ୍ପର୍କିତ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଏକ୍ସ ୱାଇ ବିସି ସହିତ ସମାନ୍ତର, ତାହେଲେ ଏ କୋଣ ଇକ୍ୱାଲ ଟୁ ଏ କୋଣ ଏବଂ ଏ କୋଣ ମଧ୍ୟ ଇକ୍ୱାଲ ଟୁ ଏ କୋଣ ହବ। ଠିକ ଅଛି। ତେଣୁ ପ୍ରଥମେ ଆମେ ଚିନ୍ତା କରିବା ଏଇ କୋଣ ଦୁଇଟି। ତେଣୁ ଯେହେତୁ ଏକ୍ସ ୱାଇ ସମାନ୍ତର ବିସି, ତାହେଲେ ଏ ଏକ୍ସ ୱାଇ କୋଣ ଇକ୍ୱାଲ ଟୁ ବି କୋଣ ଆମେ କହିପାରିବା। ଏ ଏକ୍ସ ୱାଇ କୋଣ ଇକ୍ୱାଲ ଟୁ ବି କୋଣ, ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ। ତାହେଲେ ପ୍ରମାଣରେ ଆମେ କଣ କହିବା ପ୍ରଥମେ ନା ଯେହେତୁ XY ରେଖା ସମାନ୍ତର ବିସି, ତେବେ ଏ ଏକ୍ସ ୱାଇ କୋଣ ସର୍ବସମ ବି କୋଣ। ଏ ଏକ୍ସ ୱାଇ କୋଣ ସର୍ବସମ ବି କୋଣ। କିନ୍ତୁ ଆମର ଆମ ଉପପାଦ୍ୟରେ ଦତ୍ତ ଅଛି ପ୍ରଥମରୁ କଣ ନା ବି କୋଣ ଇକ୍ୱାଲ ଟୁ ଇ କୋଣ। କିନ୍ତୁ ଉପପାଦ୍ୟରେ ଦତ୍ତ ଅଛି କଣ ନା ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ। ବର୍ତ୍ତମାନ ଆମେ ଜାଣିଲେ ଏ ଏକ୍ସ ୱାଇ କୋଣ ସର୍ବସମ ବି କୋଣ, କିନ୍ତୁ ଦତ୍ତ ଅଛି ବି କୋଣ ସର୍ବସମ ଇ କୋଣ। ତାହେଲେ ଅଟୋମେଟିକାଲି ଆମର ହେଇଯିବ ଏ ଏକ୍ସ ୱାଇ କୋଣ ସର୍ବସମ ଇ କୋଣ। ଠିକ ଅଛି। ତାହେଲେ ଏହା କଣ ଅଛି ନା ଦତ୍ତ ଅଛି ବି କୋଣ ସର୍ବସମ ଇ କୋଣ, ଏ ଏକ୍ସ ୱାଇ କୋଣ ସର୍ବସମ ବି କୋଣ, କିନ୍ତୁ ଆମର ଦତ୍ତ ଅଛି ବି କୋଣ ସର୍ବସମ ଇ କୋଣ। ତେବେ ଏ ଏକ୍ସ ୱାଇ କୋଣ ସର୍ବସମ ଇ କୋଣ, ଏ ଏକ୍ସ ୱାଇ କୋଣ ସର୍ବସମ ଇ କୋଣ। ଠିକ ଅଛି। ସେଇଭଳି ଭାବରେ ଏ ୱାଇ ଏକ୍ସ କୋଣ ଆମେ ଜାଣିଛେ, ଯେହେତୁ ଏ ୱାଇ ଏକ୍ସ କୋଣ ଇକ୍ୱାଲ ଟୁ ସି କୋଣ, ପୁଣି ସି କୋଣ ଇକ୍ୱାଲ ଟୁ ଏଫ କୋଣ, ବା ସି କୋଣର ପରିମାଣ ଏଫ କୋଣର ପରିମାଣ ସହିତ ସମାନ, ବା ସି କୋଣ ଏଫ କୋଣ ସହିତ ସର୍ବସମ ଅଟେ। ତାହେଲେ ଏଠି ଏ ୱାଇ ଏକ୍ସ କୋଣ ଇକ୍ୱାଲ ଟୁ ବା ଏ ୱାଇ ଏକ୍ସ କୋଣ ସର୍ବସମ ସି କୋଣ, ପୁଣି ସି କୋଣ ସର୍ବସମ ଏଫ କୋଣ। ତାହେଲେ ସେଇଭଳି ଭାବରେ ଆମର ପ୍ରମାଣ କରାଯାଇପାରେ ଯେ ଏ ୱାଇ ଏକ୍ସ କୋଣ ସର୍ବସମ ଏଫ କୋଣ। ତାହେଲେ ସେଇଭଳି ଭାବରେ ବା ଆମେ କହିପାରିବା ଏ ୱାଇ ଏକ୍ସ କୋଣ ସର୍ବସମ ସି କୋଣ, ଯେହେତୁ ସି କୋଣ ସର୍ବସମ ଏଫ କୋଣ, ତାହେଲେ ମୁଁ ଡାଇରେକ୍ଟ କହିପାରିବି ଯେ ଏ ୱାଇ ଏକ୍ସ କୋଣ ସର୍ବସମ ଏଫ କୋଣ। ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ ହେଇପାରେ ଯେ ଏ ୱାଇ ଏକ୍ସ କୋଣ ସର୍ବସମ ଏଫ କୋଣ। ଠିକ ଅଛି। ତେଣୁ ଏ ୱାଇ ଏଫ କୋଣ ସର୍ବସମ ଏଫ କୋଣ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏଇ କୋଣର ପରିମାଣ ବା ଏଇ କୋଣ ଏକ୍ସ ୱାଇ କୋଣ ସର୍ବସମ ଇ କୋଣ, ଏ ୱାଇ ଏକ୍ସ କୋଣ ସର୍ବସମ ଏଫ କୋଣ। ଠିକ ଅଛି। ତାପରେ ଆମର ଏଇ ଦୁଇଟି ଏ କୋଣ ସର୍ବସମ ଏ କୋଣ ଓ ଏ କୋଣ ସର୍ବସମ ଏ କୋଣ। ତାପରେ ଆମେ ନେଇଛେ A X equal to DE, A X equal to DE, ଯୋଉଟା ଯାହାକି ଆମେ ଅଙ୍କନରେ ନେଇଛେ ଏକ୍ସ ଇକ୍ୱାଲ ଟୁ ଡିଇ। ଏଠି ଆମେ ନେଇଛେ କୋଉଠି ନା A X equal to DE ଅଙ୍କନରେ ଆମେ ନେଇଛେ। ତେଣୁ ଯେହେତୁ A X equal to DE, X କୋଣ ଇକ୍ୱାଲ ଟୁ ଏଫ କୋଣ, ୱାଇ କୋଣ ଇକ୍ୱାଲ ଟୁ ଏକ୍ସ କୋଣ ଇକ୍ୱାଲ ଟୁ ଇ କୋଣ, ୱାଇ କୋଣ ଇକ୍ୱାଲ ଟୁ ଏଫ କୋଣ। ତାହେଲେ ଆମର ଏଇ ତ୍ରିଭୁଜ ଦୁଇଟି ଏ ଏକ୍ସ ୱାଇ ତ୍ରିଭୁଜ, ଡି ଇ ଏଫ ତ୍ରିଭୁଜ। ଠିକ ଅଛି। ତେଣୁ ଏଇ ଏ ଏକ୍ସ ୱାଇ ତ୍ରିଭୁଜ ସର୍ବସମ ଡି ଇ ଏଫ ତ୍ରିଭୁଜ। କାହିଁକି ନା ଆମର କୋଉ ସର୍ତ୍ତ ଅନୁସାରେ ନା କୋ କୋ ବା, କୋ କୋ ବା, କୋଣ କୋଣ ବାହୁ ସର୍ତ୍ତ ଅନୁସାରେ ଏ ଏକ୍ସ ୱାଇ ତ୍ରିଭୁଜ ସର୍ବସମ ଡି ଇ ଏଫ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜଟି ସର୍ବସମ ଡି ଏଫ ତ୍ରିଭୁଜ। ଠିକ ଅଛି ପିଲାମାନେ। ତାହେଲେ ବର୍ତ୍ତମାନ ଆମର ଗଲା ଏ ତ୍ରିଭୁଜ ଏ ତ୍ରିଭୁଜ କଥା। ତେଣୁ ଯଦି ଏଇ ଦୁଇଟି ତ୍ରିଭୁଜ ସର୍ବସମ ହୁଏ, ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ବା ଅନୁରୂପ ବାହୁ ମାନେ ମଧ୍ୟ ସର୍ବସମ। ଅର୍ଥ ଆମର ଏ ବାହୁ ଏ ବାହୁ ସହିତ ସମାନ ଆମେ ନେଇଛେ, ଏ ବାହୁ ବି ଏ ବାହୁ ସହିତ ସମାନ ହେଇଯିବ, ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ। ତା ଅର୍ଥ ପୁଣି ଥାର୍ଡ ବାହୁ A Y equal to D F। ତାହେଲେ A Y equal to D F ବା ଏ ୱାଇ ରେଖାଖଣ୍ଡର ବାହୁର ଦୈର୍ଘ୍ୟ ଡି ଏଫ ବାହୁର ଦୈର୍ଘ୍ୟ ସହିତ ସମାନ, ଯେହେତୁ ଏଇ ଦୁଇଟି ତ୍ରିଭୁଜ ସର୍ବସମ ଅଟେ। ତାହେଲେ A Y equal to D F। ବର୍ତ୍ତମାନ ଆମର ପ୍ରମାଣ ହେଇଗଲା A Y equal to D F। ତାପରେ ଆଉ ଗୋଟେ ଜିନିଷ, ଆମର ବହିର ଉପପାଦ୍ୟ 1 ଅନୁସାରେ ବର୍ତ୍ତମାନ XY ସରଳ ରେଖା BC ସହିତ ସମାନ୍ତର। ଠିକ ଅଛି। XY ABC ତ୍ରିଭୁଜରେ XY ସରଳ ରେଖା BC ସରଳ ରେଖା ସହିତ ବା BC ବାହୁ ସହିତ ସମାନ୍ତର। ତାହେଲେ ଯଦି ସମାନ୍ତର, ତାହେଲେ ଆମର ଉପପାଦ୍ୟ 1 କଣ କହୁଛି ନା, ଉପପାଦ୍ୟ 1 କହୁଛି ଯେ ଏକ ତ୍ରିଭୁଜରେ ଯଦି କୌଣସି ଏକ ସରଳ ରେଖା କୌଣସି ଏକ ବାହୁ ସହିତ ସମାନ୍ତର ହୋଇକିରି ଥାଏ, ତାହେଲେ ସେଇ ସରଳ ରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ କଣ କରୁଥିବ, ଛେଦ କରୁଥାଏ, ତାହେଲେ ସେଇ ଯୋଉ ଅନ୍ୟ ଦୁଇ ବାହୁଟି ସମାନୁପାତରେ ବିଭକ୍ତ ହୋଇଥାନ୍ତି। ଠିକ ଅଛି। ତା ଅର୍ଥ ସମାନୁପାତରେ ବିଭକ୍ତ ହୋଇଥାନ୍ତି ଅର୍ଥ ସେଇ ଯୋଉ ଦୁଇ ବାହୁ ସମାନୁପାତରେ ବିଭକ୍ତ ହୋଇଥାନ୍ତି ଅର୍ଥ AB by AX equal to AC by AY। କାହା ଅନୁସାରେ ନା ଉପପାଦ୍ୟ 1 ଅନୁସାରେ। ଆମ ବହିର ଉପପାଦ୍ୟ 1 ଅନୁସାରେ AB by AX equal to AC by AY। କାହିଁକି ନା ଉପପାଦ୍ୟ 1 ଅନୁସାରେ। ତାହେଲେ AB ଯେହେତୁ AX ଯେହେତୁ XY ସମାନ୍ତର BC, XY ବାହୁ ସମାନ୍ତର BC, ତାହେଲେ ଆମେ କହିପାରିବା AB by AX, AB by AX equal to AC by AY, AC by AY। କାହିଁକି ନା ଥିଓରମ 1 ବା ଉପପାଦ୍ୟ 1 ଅନୁସାରେ। ଉପପାଦ୍ୟ 1 ଅନୁସାରେ ଆମେ କହିପାରିବା AB by AX। ଯେଉଁମାନେ ଉପପାଦ୍ୟ 1 ବୁଝିଥିବ, ତାହେଲେ ଏଠି ତୁମର କନଫ୍ୟୁଜ ହେବ ନାହିଁ। ଯଦି ବୁଝି ନଥିବ, କନଫ୍ୟୁଜ ହବ। ତେଣୁ ଏଇ ଷ୍ଟେପକୁ ଆସିବା ପୂର୍ବରୁ ଆମେ ଉପପାଦ୍ୟ 1କୁ ଟିକେ ମନେ ପକେଇଦବ ବା ଉପପାଦ୍ୟ 1କୁ ଟିକେ ଦେଖିଦବ। ଠିକ ହେଲା? ତେଣୁ AB by X equal to AC by AY। ପୁଣି AX କାହା ସହିତ ସମାନ? AX କାହା ସହିତ ସମାନ ନା DE ସହିତ ସମାନ ଅଙ୍କନ ଅନୁସାରେ। ତାହେଲେ AB by AX ଜାଗାରେ ମୁଁ DE ପକେଇଲି, equal to AC by AY। ଏଇ ଯୋଉ AY ଅଛି, AY କାହା ସହିତ ସମାନ ନା ଏଠି ଆମର ବାହାରିଛି AY DF ସହିତ ସମାନ। ଏଠି ବାହାରିଛି DF। ତାହେଲେ AY ଜାଗାରେ ମୁଁ ପକେଇ ପାରିବି DF। ତାହେଲେ ବର୍ତ୍ତମାନ ଆମର ବାହାରି ପଡିଲା କଣ ନା AB by DE equal to AC by DF। ଆମର ଗୋଟିଏ ଏତିକି ବାହାରିଛି, AB by DE equal to, sorry, AB by ଏଇଟା ବାହାରିନି, AB by DE equal to AC by DF। ଏଇ ଦିଟା ଜିନିଷ ବାହାରି ପଡିଲା ଇକ୍ୱାଲ। ଆଉ ବାକି ରହିଲା ଏ ଗୋଟେ ଜିନିଷ, ତାକୁ ଆମେ ସମାନ କରିବା। ଠିକ ଅଛି। ତେଣୁ AB by DE equal to AC by DF। ତାପରେ ଆମେ କଣ କରିବା ନା ସେଇଭଳି ଭାବରେ ଯଦି ଆମେ ଏଠି ଗୋଟେ ବିନ୍ଦୁ ନବା, ଏଠି ଗୋଟେ ବିନ୍ଦୁ ନବା, ବା ମୁଁ ଆଉ ଗୋଟେ ଚିତ୍ର କରିଦଉଛି ବା ମୁଁ କହିଦଉଛି। ସେଇଭଳି ଭାବରେ ମୁଁ ଯଦି ଏଠି ଗୋଟେ ବିନ୍ଦୁ ନେବି, ମନେକର ଏଟା ଅଛି A B C D E F। ଠିକ ଅଛି। ଆମେ ବର୍ତ୍ତମାନ କଣ ନେଇଥିଲେ ନା ଏଇ ଜାଗାରେ ବିନ୍ଦୁ ନେଇଥିଲେ, AB ଉପରିସ୍ଥ ଏକ୍ସ ଏକ ବିନ୍ଦୁ ନେଇଥିଲେ, ଯାହା ଫଳରେ କି ଆମର ପ୍ରମାଣ ହେଲା ଲାଷ୍ଟକୁ କଣ ନା AB by DE equal to AC by DF। ଠିକ ସେହିପରି ଆମେ ପୁଣି AB ଉପରିସ୍ଥ ଜେଡ ଏକ ବିନ୍ଦୁ ନବା, ଜେଡ ଏକ ବିନ୍ଦୁ ନବା ଏବଂ ଜେଡ ବିନ୍ଦୁ ମଧ୍ୟ ଦେଇ AC ସହିତ ସମାନ୍ତର କରି ଏକ ରେଖା ଅଙ୍କନ କରିବା। AB ଉପରିସ୍ଥ ଜେଡ ଏକ ବିନ୍ଦୁ ନେଲେ ଏବଂ AC ସହିତ ସମାନ୍ତର କରି ZP ମନେକର ଗୋଟେ ରେଖା ଅଙ୍କନ କଲେ ଏବଂ BZ equal to DE। ଠିକ ଅଛି। ତେଣୁ ସେଇଭଳି ଭାବରେ ଆମର କଣ ହେଇଯିବ ନା ଏଇ ତ୍ରିଭୁଜ ଓ ଏଇ ତ୍ରିଭୁଜ ଦ୍ୱୟ ଭିତରେ କମ୍ପେୟାର କରିକିରି ଆମେ ଜାଣିପାରିବା ଯେ BZ ତ DE ସହିତ ସମାନ ଓ BP EF ସହିତ ସମାନ ହେଇଯିବ। ସେଇଭଳି ଭାବରେ ଯଦି ଆମେ ଏଇ AB ଉପରିସ୍ଥ ଜେଡ୍ ଏକ ବିନ୍ଦୁ ନବା, ତାହାକୁ ପୁଣି ଏସି ସହିତ ସମାନ୍ତର କରି ଜେଡ୍ ପି ଏକ ରେଖା ଅଙ୍କନ କରିବା। ଏହା ତୁମର ବହି ଅନ୍ତର୍ଗତ ନାହିଁ, ପୁସ୍ତକ ଅନ୍ତର୍ଗତ ନାହିଁ, ତଥାପି ମୁଁ ଏଟାକୁ ଟିକେ କ୍ଲିୟର କରିଦଉଛି ଯଦି ତୁମେମାନେ ଏଇ ଜାଗାରେ କନଫ୍ୟୁଜ ହବ। ଠିକ ଅଛି। ତେଣୁ AB ଉପରିସ୍ଥ ଜେଡ୍ ଏକ ବିନ୍ଦୁ ଯଦି ନବା, ତାହେଲେ କଣ ପୁଣି କଣ କରିବା ନା ଜେଡ୍ ବିନ୍ଦୁ ମଧ୍ୟ ଦେଇ ଜେଡ୍ ପି ଏକ ରେଖା ଏସି ସହିତ ସମାନ୍ତର କରି ଅଙ୍କନ କରିବା। ତାହେଲେ ଆମର ପ୍ରମାଣ ହେଇଯିବ ଯେ ଜେଡ୍ ପି ବା BP equal to EF। ଏଇଟା ମଧ୍ୟ BZ equal to DE ଅଛି, ଇଏ ପୁଣି ଇଏ ସହିତ ସମାନ ହେଇଯିବ। ତାହେଲେ ଆମର କଣ ହେଇଯିବ ନା AB by BZ, AB by BZ equal to BC by BP। AB by BZ equal to BC by BP। ତାହେଲେ BZ ପୁଣି DE ସହିତ ସମାନ। AB by BZ ହଉଛି DE ସହିତ ସମାନ, ଇକ୍ୱାଲ ଟୁ ପୁଣି BC by BP, BP ଟା EF ସହିତ ସମାନ, EF ସହିତ ସମାନ। ତାହେଲେ ଆମର ଏଠି ପ୍ରମାଣ ହେଇଯିବ କଣ ନା AB by DE equal to AB by DE equal to BC by EF। AB by DE equal to BC by EF। କିନ୍ତୁ AB by DE equal to AC by DF ଥିଲା। ତେଣୁ ଏଠି ଚିତ୍ର କରିବା ଦରକାର ନାହିଁ। ଏଠି କେବଳ ତୁମ ପାଇଁ ବୁଝିବା ପାଇଁ ମୁଁ ଏଟାକୁ ଆଡ କଲି। କିନ୍ତୁ ଏଇ ଜାଗାରେ ତୁମେ ଲେଖିପାରିବ କଣ ନା ସେହିପରି ଭାବରେ AB ଉପରିସ୍ଥ ଜେଡ୍ ବିନ୍ଦୁ ନେଇ ଓ ଜେଡ୍ ବିନ୍ଦୁ ମଧ୍ୟ ଦେଇ ସମାନ୍ତର ଏସି ସହିତ ସମାନ୍ତର କରି, ଜେଡ୍ ବିନ୍ଦୁ ମଧ୍ୟ ଦେଇ ଏସି ସହିତ ସମାନ୍ତର କରି, ଏସି ସହିତ ସମାନ୍ତର କରି ଏକ ରେଖା ଅଙ୍କନ କଲେ ଆମେ ପ୍ରମାଣ କରିପାରିବା ଯେ AB by DE equal to BC by EF। ପ୍ରମାଣ କରିପାରିବା ଯେ AB by DE equal to BC by EF, ଯୋଉଟା କି ମୁଁ ଏବେ ଟିକେ ଜଷ୍ଟ ପୂର୍ବରୁ ପ୍ରମାଣ କଲି। ତେଣୁ ଆମେ ଏଠି କଣ କରୁଛେ ନା ଏକ୍ସ ୱାଇ ସମାନ୍ତର ବିସି ନେଇକରି ପ୍ରମାଣ କଲେ ଯେ ଏବି ବାଇ ଏଠି AB by DE equal to AC by DF। ସେଇଭଳି ଭାବରେ ଆଉ ଗୋଟେ ଏଠି ବିନ୍ଦୁ ନେଇକରି ଆମେ ଏସି ସହିତ ସମାନ୍ତର କରିକିରି ଯଦି ଆମେ ଗୋଟେ ରେଖା ଅଙ୍କନ କରିବା, ତାହେଲେ ପ୍ରମାଣ କରିପାରିବା AB by DE equal to BC by EF। AB by DE equal BC by EF। ତେଣୁ ବର୍ତ୍ତମାନ ଆମର ଏଠି ଥିଲା କଣ ନା AB by DE equal to AC by DE। ଠିକ ଅଛି। କିନ୍ତୁ ଏଠି ପ୍ରମାଣ ହେଲା କଣ ନା AB by DE equal to BC by EF। ତାହେଲେ ଯଦି ଏଇଟା 1 ହୁଏ, ଏଇଟା ଇକ୍ୱେସନ 2 ହୁଏ, ତାହେଲେ ଇକ୍ୱେସନ 1 ଓ ଇକ୍ୱେସନ 2 ରୁ ଆମେ କଣ ପାଇଲେ ନା AB by DE equal to AC by DF, AB by DE equal to BC by EF। ତାହେଲେ ବର୍ତ୍ତମାନ ପ୍ରମାଣ ହେଇଗଲା କଣ? AB by DE equal to BC by EF equal to AC by DF, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା। ତେଣୁ AB by DE equal BC by EF equal to AC by DF, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା। ତେଣୁ ଯେହେତୁ ତିନି ବାହୁ, ତିନି ଅନୁରୂପ ବାହୁ, ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେଲା, ତାହେଲେ ଆମେ କହିପାରିବା ABC ତ୍ରିଭୁଜ ଓ ଡି ଦୁଇଟି ସର୍ବସମ ଅଟେ। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି। Thank you, bye bye.